ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ କ୍ୱାର୍ଟର ଉପରେ ବିଜେପି କର୍ମୀଙ୍କ ଆକ୍ରମଣ ନେଇ ଅମଲା ସଂଘର ପ୍ରତିକ୍ରିୟା ତୀବ୍ର ହୋଇଛି। ଆଜି ଆଇଏଏସ୍ ଏବଂ ଓଏଏସ୍ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଦୁଇ ସଂଘର କର୍ମକର୍ତ୍ତା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିବା ସହ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ଘଟେ, ତାହା ଉପରେ ଧ୍ୟାନ ଦେବାକୁ ଅନୁରୋଧ କରିଛି ସଂଘ। ସୁକାନ୍ତ ରାଉତରାୟ ଆମ ପ୍ରତିନିଧି ରହିଛନ୍ତି ଫୋନ୍ ଲାଇନରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁକାନ୍ତ, କଣ ଏ ଖବରରେ ଅପଡେଟ୍?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି, ତାଙ୍କ ଘର ଉପରେ ଯୋଉ ଆକ୍ରମଣ ହେଇଥିଲା, ସେ ଆକ୍ରମଣ ଘଟଣାରେ ଗତ 2 ଦିନ ଧରି ତ କେବଳ ନିନ୍ଦା କରି ଆସୁଥିଲେ ଆଇଏଏସ୍ ସଂଘ, ବିଭିନ୍ନ ଓଏଏସ୍ ସଂଘ ଏବଂ ଆଇପିଏସ୍ ସଂଘ ଏବଂ ଅନ୍ୟାନ୍ୟ ସବୁ ସରକାରୀ ଆସୋସିଏସନ। କିନ୍ତୁ ଆଜି ସେମାନେ ସମସ୍ତେ ଯାଇକି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ସଚିବାଳୟରେ। ଆଇଏଏସ୍ ଆସୋସିଏସନ ଭେଟିଛି, ଓଏଏସ୍ ଆସୋସିଏସନ ଭେଟିଛି, ଆଇପିଏସ୍ ଆସୋସିଏସନ ମଧ୍ୟ ଭେଟିଛି, ସଚିବାଳୟର ଯୋଉ ସେବା ସଂଘ ଅଛି ସେମାନେ ମଧ୍ୟ ଭେଟିଛନ୍ତି। ଏବଂ ସେମାନଙ୍କର ଗୋଟିଏ ଦାବି ହଉଛି ଯେ ଯୋଉମାନେ ଏଭଳି କାମ କରିଛନ୍ତି ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି। ତେଣୁ ଦ୍ୱିତୀୟ କଥା ହଉଛି ଯେ ଯେହେତୁ ଜଣେ ସରକାରୀ କର୍ମଚାରୀଙ୍କ ଘର ଉପରେ ଆକ୍ରମଣ ହେଇଛି, ତ ସେମାନଙ୍କର ଧନ ଜୀବନ ସୁରକ୍ଷା ପ୍ରତି ବିପନ୍ନ ହେଇଛି ବୋଲି ସେମାନେ ଅଭିଯୋଗ ବାଢିଛନ୍ତି। ସେଇଥିପାଇଁ ଆଜି ଭେଟି ସାରିଲା ପରେ ନିଜେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଏ ଘଟଣା ବହୁତ ଗୁରୁତର ସହ ସରକାର ନେଇଛନ୍ତି ଏବଂ ଯିଏ ଏଥିରେ ଇନଭଲଭ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ କେଉଁ ପରିସ୍ଥିତିରେ ଏଭଳି ହେଲା ଏବଂ କଣ ସରକାରୀ ଆସୋସିଏସନ ସେମାନେ ତାଙ୍କର ଦାବି ରଖୁଛନ୍ତି, ସେ ସମ୍ପର୍କିତ ସମସ୍ତ ଯୋଉ ରିଟିନ୍ ଡକ୍ୟୁମେଣ୍ଟସ ବା ରିଟିନ୍ ଷ୍ଟେଟମେଣ୍ଟ ସମସ୍ତେ ଦେଇଛନ୍ତି, ସେ ନେଇକି ସେ ଅବଗତ ଅଛନ୍ତି ବୋଲି ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହଉଛି ଯେ ଏ ପ୍ରସଙ୍ଗ ର ଗୁରୁତ୍ୱ ନିଶ୍ଚିତ ଭାବରେ ସରକାର ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ ଯେହେତୁ ଗମ୍ଭୀର ଅଛି, ଆଗକୁ ମଧ୍ୟ ଯେଉଁମାନେ ଏଥିରେ ଇନଭଲଭ ସେମାନଙ୍କ ବିରୋଧରେ।
ସୁକାନ୍ତ, ଟିକେ ଅଟକଉଛି। ଆସନ୍ତୁ ଶୁଣିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମଗ୍ର ଘଟଣାକୁ ନେଇକି ଏ ସଂଘ ଭେଟି ସାରିବା ପରେ କଣ କହୁଛନ୍ତି।
Many associations from all over the state have given me petitions regarding this unfortunate incident. Appropriate action will be taken.
ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୁକାନ୍ତ, ମୁଖ୍ୟମନ୍ତ୍ରୀ ଯେଭଳି କହିଲେ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଇଏ ଗୋଟେ ଆଶ୍ୱସ୍ତି ଆଇଏଏସ୍, ଆଇପିଏସ୍, ଓଏଏସ୍ ସଂଘଙ୍କ ପାଇଁ, ଯେଭଳି ଭାବେ ସେମାନେ ଦାବି କରିଥିଲେ ଯେଉଁମାନେ ଏ ଘଟଣା ଘଟାଇଛନ୍ତି ଏବଂ ପୂର୍ବରୁ ମଧ୍ୟ ଏମିତି ଅନେକ ଘଟଣା ଘଟିଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଏ ଆଶ୍ୱାସନା ପରେ ସଂଘ କଣ କହିଛି?
ନା, ଦେଖନ୍ତୁ, ସଂଘ ତ ଆସୁରାନ୍ସ ନେଇକି ଯାଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ଯିଏକି ଗଭର୍ଣ୍ଣମେଣ୍ଟର ହେଡ୍ ଅଛନ୍ତି, ସିଏ ଯେତେବେଳେ ଆସ୍ୟୁର କରୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତେଣୁ ସେମାନେ ନିଶ୍ଚିତ ଭାବରେ ଭାବୁଛନ୍ତି ଯେ ଯୋଉମାନେ ଇନଭଲଭ ଅଛନ୍ତି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି। କିନ୍ତୁ ବାସ୍ତବରେ ଯୋଉଦିନ ସେ ଘଟଣା ଘଟିଲା, ସେଇଦିନ 4 ଜଣ ଯୁବକଙ୍କୁ ଅଟକ ରଖିଥିଲା ପୋଲିସ ଏବଂ ସେମାନଙ୍କୁ ଗିରଫ କରାଯାଇଛି। ତାପରେ ମଧ୍ୟ ଶୁଣାଯାଉଛି ଗତକାଲି 2-3 ଜଣ ଯୁବକଙ୍କୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ ଆଉ କିଛି ଅଧିକ ଗିରଫଦାରୀ ହବ ବୋଲି ଯାହା ସୂଚନା ମିଳୁଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସୁକାନ୍ତ। ନିହାତି ରୂପେ ଅପେକ୍ଷା କରିବାକୁ ପଡିବ ଯେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଗିରଫଦାରୀ ମଧ୍ୟ ଆରମ୍ଭ ହୋଇସାରିଛି ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଯେ ଆପ୍ରୋପ୍ରିଏଟ୍ ଆକ୍ସନ ଗ୍ରହଣ କରାଯିବ। ଆଜି ଆଇଏଏସ୍, ଆଇପିଏସ୍, ଓଏଏସ୍ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାରିବା ପରେ ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ସମସ୍ତ ସୂଚନା ପାଇଁ।